ଚାଲିପାରୁନି ବିଧାନସଭା ବଜେଟ୍ ଅଧିବେଶନ। ଆଜି ମଧ୍ୟ ଗୃହରେ ଅଚଳାବସ୍ଥା। ହାତରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗରେ ବିରୋଧୀଙ୍କ ହଙ୍ଗାମା। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। 11:30 ଯାଏ ଗୃହ ମୁଲତବୀ ଘୋଷଣା। ସମ୍ବଲପୁର ଜେଲ୍ରେ ବଡ଼ ଧରଣର ରେଡ୍। ମଣ୍ଡଳ କାରାଗାରରେ ପୋଲିସର ଅଚାନକ ଚଢ଼ାଉ। ଆପତ୍ତିଜନକ ସାମଗ୍ରୀ ଥିବା ସୂଚନା ପରେ ସକାଳୁ ସକାଳୁ ତଲାସି। ଏସ୍ଡିପିଓଙ୍କ ନେତୃତ୍ୱରେ ଛାନଭିନ୍ କଲେ ପୋଲିସ। ସେଲ୍ ସମେତ ଜେଲ୍ର ବିଭିନ୍ନ ସ୍ଥାନରେ ଯାଞ୍ଚ କଲା ଟିମ୍। ପୁରୀ ବସ୍ଷ୍ଟାଣ୍ଡରେ ଅଗ୍ନିକାଣ୍ଡ। ଏକ ଘରୋଇ ବସ୍ରେ ଲାଗିଲା ନିଆଁ। ଆୟତ୍ତ କଲା ଅଗ୍ନିଶମ ବାହିନୀର ଚାରୋଟି ଗାଡ଼ି। କାରଣ ଅସ୍ପଷ୍ଟ। ରାତିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ। ସେପଟେ ପାରାଦୀପ ରାସ୍ତାରେ ଅଘଟଣ। ଚଳନ୍ତା ବସ୍ରେ ଲାଗିଲା ନିଆଁ। 40 ଯାତ୍ରୀ ସୁରକ୍ଷିତ। ଚାଷୀଙ୍କ ଚରମ ପ୍ରତିବାଦ। ବିଷ ପୁଡ଼ିଆ ଧରି ମଣ୍ଡି ଆଗରେ ବିକ୍ଷୋଭ। ଜଗତସିଂହପୁର ଏରସମା ବ୍ଲକ ନାରଦିଆ ସେବା ସମବାୟ ସମିତି ଆଗରେ ଆନ୍ଦୋଳନ। ଧାନ ଉଠାଣ ବିଳମ୍ବ ସହ ଟୋକନ ସମୟ ସରିଯାଇଥିବାରୁ ଚିନ୍ତାରେ ଚାଷୀକୂଳ। ସରକାର ପଦକ୍ଷେପ ନ ନେଲେ ଚରମ ନିଷ୍ପତ୍ତି ନେବାକୁ ଚେତାବନୀ। ଥାନା ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ। କଟକ ମଙ୍ଗଳାବାଗ ଥାନାରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ହାତ କାଟିଦେବା ସହ ଥାନା ଛାତ କେବୁଲ ତାରରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ଯୁବକ। ଉଦ୍ଧାର ପରେ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ପରିଚୟ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ସେୟାର ମାର୍କେଟରେ କଳା ସୋମବାର। ପଡ଼ିଲା ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଆରମ୍ଭରୁ 1500 ପଏଣ୍ଟ ତଳକୁ ଖସି 72,950 ଛୁଇଁଲା ସେନ୍ସେକ୍ସ। 400 ପଏଣ୍ଟ ହ୍ରାସ ପାଇ 22,700 ତଳେ ନିଫ୍ଟି। କୋଟି କୋଟି ଟଙ୍କା ହରାଇଲେ ନିବେଶକ। 19 ମାର୍ଚ୍ଚରେ ମଧ୍ୟ ହୋଇଥିଲା ଭୟଙ୍କର କ୍ରାସ୍। ଶକ୍ତି ଭିତ୍ତିଭୂମିଗୁଡ଼ିକ ଉପରେ ଆମେରିକା ହମଲା କଲେ ସ୍ଥିତି ହେବ ବିଷମ। ହରମୁଜ ପ୍ରଣାଳୀ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ଇରାନର ଧମକ ପରେ ସାରା ବିଶ୍ୱରେ ପଡ଼ିଲା ଅନିଶ୍ଚୟତା। ସରିଆସୁଛି ଟ୍ରମ୍ପ ଦେଇଥିବା 48 ଘଣ୍ଟିଆ ଡେଡଲାଇନ୍। ସେପଟେ ଯୁଦ୍ଧ ଘନଘଟା ଭିତରେ ପୁଣି ବଢ଼ିଲା ତୈଳ ଦର। $114 ପାର କଲା ବ୍ୟାରେଲ ମୂଲ୍ୟ। ଶ୍ରୀମନ୍ଦିର ରତ୍ନ ଅଳଙ୍କାର ଗଣତି ମଣତି ସମୀକ୍ଷା। ଆଜି ଜିଲ୍ଲାପାଳ, ଏସ୍ପି, ଅଧିକାରୀ ଓ ସେବାୟତଙ୍କ ସହ ଆଲୋଚନା। ପୁରୀ ସର୍କିଟ ହାଉସ୍ରେ ଆଲୋଚନା କରିବେ ଆଇନ ମନ୍ତ୍ରୀ। ମାର୍ଚ୍ଚ 25 ମହେନ୍ଦ୍ର ବେଳା 12ଟା 9ରୁ 1:45 ମଧ୍ୟରେ ହେବ ଗଣତି ମଣତି। ପ୍ରଥମେ ଚଳତି ରତ୍ନଭଣ୍ଡାର ଅଳଙ୍କାର କରାଯିବ ମେଳଣ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।